ଦର୍ଶକ ବନ୍ଧୁ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତିରୁବନନ୍ତପୁରମରେ ଖେଳାଯାଇଥିବା ଶେଷ ODI ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଛି। ଏହି ଶେଷ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 317 ରନ୍ରେ ହରାଇଲା। ଏହା ଟିମ୍ ଇଣ୍ଡିଆ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟର ଇତିହାସରେ ସବୁଠାରୁ ବଡ଼ ବିଜୟ କାଲି ଶ୍ରୀଲଙ୍କା ବିପକ୍ଷରେ ହାସଲ କରିଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ODI ସିରିଜକୁ ଭାରତ 3-0ରେ କ୍ଲିନ୍ ସ୍ୱିପ୍ କରିଛି। ମ୍ୟାଚ୍ରେ ବିରାଟ କୋହଲି not out 166 ଏବଂ ଶୁଭମନ ଗିଲ୍ର 116 ରନ୍ର ଦମଦାର ଇନିଂ ଯୋଗୁଁ ଭାରତ 50 ଓଭର ଖେଳି 5 ୱିକେଟ୍ ହରାଇ 390 ରନ୍ ସ୍କୋର କରିଥିଲା। ଏହାର ଜବାବରେ ମାତ୍ର ଶ୍ରୀଲଙ୍କା ଦଳ 73 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ସେମାନଙ୍କ ମଧ୍ୟରୁ ଜଣେ ପ୍ଲେୟର ଇଞ୍ଜର୍ଡ ହେଇଥିଲା। ତେଣୁ 9 ୱିକେଟ୍ରେ ଶ୍ରୀଲଙ୍କା ଦଳକୁ ଅଲ୍ ଆଉଟ୍ ବୋଲି ଘୋଷିତ କରାଯାଇଥିଲା। ଶ୍ରୀଲଙ୍କା ପକ୍ଷରୁ ମାତ୍ର 3 ଜଣ ବ୍ୟାଟ୍ସମ୍ୟାନ୍ 2 ରନ୍ ସ୍କୋର କରିଥିଲେ। ସେହିପରି ଟିମ୍ ଇଣ୍ଡିଆ ପକ୍ଷରୁ ମହମ୍ମଦ ସିରାଜ 4ଟି ୱିକେଟ୍ ନେଇଛନ୍ତି। ଆଉ ମହମ୍ମଦ ସାମି ଏବଂ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ତର୍ଜାତୀୟ କ୍ରିକେଟର ରନ୍ ଦୃଷ୍ଟିରୁ ଏହା ହେଉଛି ସବୁଠାରୁ ବଡ଼ ବିଜୟ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ 2008ରେ ଆୟାରଲାଣ୍ଡ ବିପକ୍ଷରେ 290 ରନ୍ରେ ଜିତିଥିଲା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବଡ଼ ବିଜୟକୁ ନେଇ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।